ପ୍ରବାଦ ପୁରୁଷ ତଥା ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କ ୧୦୭ତମ ଜୟନ୍ତୀ ଅବସରରେ କଟକ ସଦର ନୂଆପଡ଼ାସ୍ଥିତ ଉତ୍କଳ ବାଳାଶ୍ରମରେ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ଯୋଗଦେଇ ପ୍ରଥମେ ସ୍ୱର୍ଗତ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ବାଳାଶ୍ରମର ଅନ୍ତେବାସୀଙ୍କୁ ଫଳ ବଣ୍ଟନ କରିଥିଲେ। ପରେ ପରେ ତିନିଘରିଆସ୍ଥିତ ନୂଆପଡ଼ା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଉଦ୍ଘାଟନ କରିଥିଲେ। ଏହାପରେ ବେଲେଶ୍ୱର ମନ୍ଦିର ନିକଟସ୍ଥ ତାଳଦଣ୍ଡା କେନାଲ ଉପରେ 2 କୋଟି 49 ଲକ୍ଷ ଟଙ୍କାରେ ନିର୍ମିତ 7.5 ମିଟର ପୋଲର ଶୁଭ ଶିଳାନ୍ୟାସ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ଓ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଧାୟକଙ୍କ ସିଏମ୍ସି ପ୍ରତିନିଧି ମନୋରଞ୍ଜନ ମହାପାତ୍ର, 50 ନମ୍ବର ବିଜେଡି ୱାର୍ଡ ସଭାପତି ରମେଶ ନାୟକ, 51 ନମ୍ବର ବିଜେଡି ୱାର୍ଡ ସଭାପତି ଜିତେନ୍ଦ୍ର ସ୍ୱାଇଁ, 55 ନମ୍ବର ୱାର୍ଡ କର୍ପୋରେଟର ବିଶ୍ୱବନ୍ଦିତା ପଣ୍ଡା, ବିଜୁ ଛାତ୍ର ଜନତା ଦଳର ସମ୍ପାଦକ ଧ୍ୟାନରଞ୍ଜନ ନନ୍ଦ ପ୍ରମୁଖ ବହୁ ସ୍ଥାନୀୟ ବୁଦ୍ଧିଜୀବୀ ବୃନ୍ଦ ଉପସ୍ଥିତ ଥିଲେ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯିଏ ଆମ ସମସ୍ତଙ୍କ ପାଇଁକି ଆଦର୍ଶର ମୂଳ ମନ୍ତ୍ର କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, ପ୍ରେରଣାର ଉତ୍ସ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଆଜି ୧୦୭ତମ ଜନ୍ମ ଜୟନ୍ତୀ ଅବସରରେ ସମଗ୍ର ଓଡ଼ିଶା ତ ତାଙ୍କର ଜନ୍ମଦିନ ଜୟନ୍ତୀ ଆଜି ପାଳନ କରୁଛି। ଆଜି କଟକ ସଦରରେ ଉଭୟ CMC ward ଏବଂ ଦୁଇଟି ବ୍ଲକ, କଟକ ସଦର ବ୍ଲକ ଏବଂ ନିଶ୍ଚିନ୍ତକୋଇଲିରେ ଥିବା କଟକ ସଦର ନିର୍ବାଚନ ମଣ୍ଡଳ 14 ଗୋଟି ପଞ୍ଚାୟତରେ ଯେଉଁଠି ଯେଉଁଠି ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଅଛି, ଆଗ ପ୍ରଥମେ ସକାଳୁଆ ପ୍ରାତଃ ଆଜି ପ୍ରଭାତ ଫେରି କାର୍ଯ୍ୟକ୍ରମ ରଖାଯାଇଥିଲା। ତାପରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପରେ ଆଜି ବିଭିନ୍ନ ଯେଉଁଠି ବୃଦ୍ଧାଶ୍ରମ, ବାଳାଶ୍ରମ ରହିଛି ସେ ଜାଗାରେ ମିଷ୍ଟାନ୍ନ ଫଳ ଆଦି ବଣ୍ଟନ କାର୍ଯ୍ୟକ୍ରମ ଆଜି କରାଯାଉଛି। ଅପରାହ୍ନରେ ଆଜି କିଶୋରନଗରଠାରେ ବିଜୁବାବୁଙ୍କର ଜୟନ୍ତୀ ଉପଲକ୍ଷେ ଆଜି ଏକ ସମାବେଶ ରଖାଯାଇଛି, ଯେଉଁଥିରେ ଶପଥ ପାଠ ସହିତ ବିଜୁବାବୁଙ୍କର ନୀତି ଆଦର୍ଶ ଏବଂ ତାଙ୍କର ସମୟର ଯେତେ କୃତି ସେଟା ସେ ବିଷୟରେ ସେଠି ସମାବେଶରେ ଆଲୋଚନା କରାଯିବ, ସମସ୍ତଙ୍କୁ ଅବଗତ କରାଯିବ।
ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜୟନ୍ତୀରେ ଆମେମାନେ ଆଜି ଆମର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ବେହେରାଙ୍କ ଦ୍ୱାରା ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରଖାଯାଇଛି ଆମ ଏରିଆ ଭିତରେ। ଆମେ ଆଜି ବହୁତ ଉତ୍ସାହିତ ଅଛୁ। ବିଜୁବାବୁଙ୍କର ଓଡ଼ିଶା ପ୍ରତି ଯାହା ଯାହା କରିଛନ୍ତି ତା ଉପରେ ଆମେ ବିଶେଷ କରି ଲୋକ ଆଲୋକପାତ କରୁଛୁ। ତା ବିଷୟରେ ଆଜି ଅନେକ ଆଲୋଚନା ବି ଅଛି ସଭାରେ। ଆମେ ବହୁତ ଉତ୍ସାହିତ ଅଛୁ। ତାଙ୍କରି ପଦାଙ୍କ ଅନୁସରଣ କରି ଆମେ କିଭଳି ଆଗକୁ କାମ କରିବା, ଓଡ଼ିଶାବାସୀକି ଆମେ ବିଶେଷ କରିକି ଆମ ଅଞ୍ଚଳ ଲୋକମାନଙ୍କୁ ଆମେ ସଚେତନ କରିବୁ।
ଆମର ଦୁଇ ସାଇଡ଼ରୁ ବ୍ରିଜଟା ନିହାତି ଆବଶ୍ୟକତା ଥିଲା, କାହିଁକିନା ଆମର ଯେତେବେଳେ ଶିବରାତ୍ରି ହୁଏ, ଯେହେତୁ ଆମର ଏ ଅଞ୍ଚଳରୁ ସମସ୍ତେ ଗୋଟେ କାଠ ବ୍ରିଜ୍ ତିଆରି ହେଉଥିଲା, ସେ ପୋଲ ଦେଇକି ଯିବା ଆସିବା କରୁଥିଲେ। ତେଣୁ ଆମର ଦାବି ଥିଲା ଯେ ଆମର ଗୋଟେ ବ୍ରିଜ୍ ହେଲେ ଆମର ସେପଟ ସଦର ପ୍ଲସ୍ ଆମର CMC ୱାର୍ଡ଼ରୁ ଯେଉଁ ଲୋକମାନେ ବହୁତ ଉପକୃତ ହେବେ।
ଆମ ସମସ୍ତଙ୍କ ପାଇଁ ଏକ ଖୁସିର ଦିନ, କାହିଁକିନା ଆଜି ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଜନ୍ମତିଥି ଏବଂ ଏହି ଜନ୍ମତିଥିରେ ଆଜି ବିଜୁ ସେତୁ ଯୋଜନା ଆଜି ଉଦ୍ଘାଟନ ହେଇଛି। ସେ ସମସ୍ତଙ୍କ ପାଇଁ ଖୁସିର ଦିନ। ସେଇ ବିଜୁ ପଟ୍ଟନାୟକଙ୍କ ସ୍ମୃତିରେ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କରିଥିଲେ ଯେ କି ରୋଡ଼ କନେକ୍ଟିଭିଟି ଥାଉ ନଥାଉ, ଡିପାର୍ଟମେଣ୍ଟ ଥାଉ ନଥାଉ, ବିଜୁ ସେତୁ ଯୋଜନା ସବୁ ଜାଗାରେ କରିହେବ। ଏ ଜାଗାରେ RD ରୋଡ଼ର କନେକ୍ଟିଭିଟି ନଥାଇ ମଧ୍ୟ ବିଜୁ ଯୋଜନା 2014 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିଲେ। ଆଜି ତାର ଶୁଭ ଉଦ୍ଘାଟନ ହୋଇଛି। ମାନ୍ୟବର ବିଧାୟକ ଚନ୍ଦ୍ରସାରଥୀ ବେହେରା କଟକ ସଦର ଏବଂ ମାନ୍ୟବର ସୌଭିକ ବିଶ୍ୱାଳ ଚୌଦ୍ୱାର କଟକ ମିଶିକରି ଆଜି ଉଦ୍ଘାଟନ କଲେ। ଲୋକମାନଙ୍କ ଭିତରେ ପ୍ରବଳ ଆଗ୍ରହ ଉଦ୍ଦୀପନା ଅଛି। ଆ ଦେହରେ 2.5 କୋଟି ଟଙ୍କାର ବ୍ରିଜ୍ 7.5 ମିଟର ରହିଛି ଏବଂ 5ଟି ସ୍ପାନ୍ ଅନୁସାରେ କରାଯାଇଛି। ଏଥିରେ ମୁଖ୍ୟତଃ ଆମର 5ରୁ 6ଟି ଜାଗା କରିବ ଏବଂ ଲୋକମାନେ ଉପକୃତ ହେବେ। ଆମେ 10,000 ଲୋକ ପ୍ରାୟ ଏଥିରେ ଉପକୃତ ହେବେ। ଯେହେତୁ ଗୋଟେ 100 ବର୍ଷରୁ ଉର୍ଦ୍ଧ୍ୱ ଏକ ଶୈବପୀଠ ଏଠାରେ ଅଛି ବେଲେଶ୍ୱର, ଯାହାକୁ ମୁଖ୍ୟ ଗମନାଗମନର ସୁବିଧା କିଛି ନଥିଲା ଏବଂ ବର୍ଷା ଦିନେ ଚାର ଦ୍ୱାରା ଚାଲୁଥିଲେ। ମୁଁ ମଧ୍ୟ ଟ୍ୱିଟ୍ କରିଥିଲି ମାନ୍ୟବର CMକୁ ଏବଂ ପ୍ରଦୀପ ଜେନାଙ୍କୁ ଏବଂ କଟକ କଲେକ୍ଟରକୁ ଟ୍ୱିଟ୍ କରି ଜଣାଇଥିଲି ଏବଂ ଜଣାଇଥିଲି ସ୍ମାର୍ଟ ସିଟିର ସ୍ମାର୍ଟ ଝଲକ। ତା ଫଳରେ ଆମେ ମଧ୍ୟ ବହୁ ଦାବି ଦେଇଥିଲୁ ଏବଂ ବିଧାୟକଙ୍କ ମଧ୍ୟ ଉଦ୍ୟମ ରହିଥିଲା, ଯାହାଫଳରେ ଆଜି ତାହା ସମ୍ପୂର୍ଣ୍ଣ ହୋଇଛି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।